क्रिश्चियन धर्म, मुझे इस मंदिर जाना है, राम जी के यहाँ जाना है, श्याम जी के यहाँ जाना है। मंदिर इसलिए बनवाए गए थे कि लोग वहां जाए, वहां ध्यान करे, अपनी आध्यात्मिक ऊर्जा को जगाए, नकारात्मक ऊर्जा को हटे, ठीक है। वो कार्य सारे बंद हो गए। मंदिरों में लाइनें लगा दी, दान पात्र रख दिए, बैठने की कोई व्यवस्था नहीं है। 10 मिनट तुम किसी मंदिर में बैठ जाओ, ठीक है, बड़ा मंदिर होगा तो एक पुलिस प्रशासन का व्यक्ति आएगा, ठीक है, डंडा लेके तुम्हें अड़ाएगा, ए खड़ा हो यहाँ से। तो अभी तुम देखो, क्रिश्चियन धर्म लोग धर्म के प्रति समर्पित है। क्यों है? बैठने की व्यवस्था है, प्रार्थना की व्यवस्था है, जितनी देर चाहो बैठ सकते हो, लाइनों में खड़ा नहीं होना है तुम्हें।
ମୋର ପ୍ରିୟମାନେ, ଆପଣମାନେ ଭଲରେ ଥିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ମୋର ପ୍ରିୟମାନେ, ସେଇ ଭିଡ଼ିଓ ଦେଖିଲେ ଆପଣମାନେ ବି ଚମକୁ ଯିବେ ଯେ ହିନ୍ଦୁ ବାବା, ନିଜକୁ ସନାତନ କହିବା ବାବା ମଧ୍ୟ, ଆଉ ସେ ନିଜେ ପଡ଼କାଷ୍ଟରେ ସାକ୍ଷାତ ଦେଉଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ଅନେକ ଚର୍ଚ୍ଚ ସେବା କାର୍ଯ୍ୟ କରିପାରୁଅଛନ୍ତି, କିନ୍ତୁ ଆମର ହିନ୍ଦୁମାନେ ଦେଖିଲେ ଅନେକ ମନ୍ଦିରରେ ଆଉ ବସି ପାରୁନାହାନ୍ତି, ଆଉ ବସିବାକୁ ଦେଉନାହାନ୍ତି। ସରକାରର ଅନେକ ଏହି ପୁଲିସ ଆସିକି ଅନେକ ଏହି ପ୍ରକାର ବାଡ଼ି ଧରିକି ଲୋକମାନଙ୍କୁ ହଟାଉଛନ୍ତି। ମୋର ପ୍ରିୟମାନେ, ସେହି ସ୍ଥାନରେ ବସି ପାରୁନାହାନ୍ତି ଶାନ୍ତିରେ, ସେଇ ସ୍ଥାନ ହିଁ ନାହିଁ, ବସିବାର ସ୍ଥାନ ହିଁ ତାର ନଥାଏ। ମୋର ପ୍ରିୟମାନେ, କିନ୍ତୁ ଆମର ଖ୍ରୀଷ୍ଟିଆନ ଦଳ ଦେଖିଲେ ଶାନ୍ତି ଶୃଙ୍ଖଳରେ ସେମାନେ ବସିପାରନ୍ତି। ଚର୍ଚ୍ଚରେ ସେମାନେ ଆନନ୍ଦ ସହିତ ବସିବେ। ବଡ଼ ବଡ଼ ଚର୍ଚ୍ଚ ହେଲେ ତ ଅନେକ ଚେୟାର ରହିବ, କିମ୍ବା ଛୋଟିଆ ମୋଟିଆ ଚର୍ଚ୍ଚ ହେଲେ ତ ସେମିତି ହିଁ ଆଉ ସିମେଣ୍ଟ କରି କି ମାର୍ବୁଲ ପକାଇକି ସେମାନେ ବସିପାରନ୍ତି। କେତେ ଘଣ୍ଟା ଚାହିଁଲେ ସେତେ ଘଣ୍ଟା ପ୍ରଭୁଙ୍କୁ ସେବା କରିପାରନ୍ତି। କିନ୍ତୁ ଏହି ଯେଉଁ ହିନ୍ଦୁ ରୀତିନୀତିରେ ଅନେକ ବାବା କହୁଛନ୍ତି, ସେଠି ଅଧିକ ସମୟ ବସି ହେବ ନାହିଁ, କାହିଁକିନା ପୁଲିସ ମାନେ ମାରି ପକାଇବେ। ପୁଲିସ ମାନେ ଅନେକ ବାଡ଼ି ଧରିକି ଚାଲ ଉଠ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ଆପଣମାନେ ଭାବନ୍ତୁ ଆଉ ଏହି ପ୍ରକାର ସମୟ ଆସୁଅଛି, ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିବାକୁ ଯାଉଛନ୍ତି। ଏହି ବିଷୟ ପ୍ରଭୁ ଆଉ ନିହାତି ଉପସ୍ଥିତ କରୁଅଛନ୍ତି। ଆଉ ସେଇ ପ୍ରକାର ମୋର ପ୍ରିୟମାନେ, ଆଉ ଆପଣମାନଙ୍କୁ ସମ୍ମୁଖରେ ମଧ୍ୟ ଯେଉଁ ଭିଡ଼ିଓ ଆଣିଛି, ଏ ଭିଡ଼ିଓକୁ ଆପଣ ନିହାତି ସେୟାର କରନ୍ତୁ। ଆଉ ଯେହେତୁ ଏହି ଭିଡ଼ିଓ ଆପଣମାନେ ଦେଖିଲେ ଆଉ ଏହି ପ୍ରକାର ଚମକ ଯିବେ। ଆଉ ଥରେ ଭିଡ଼ିଓ ଦେଖନ୍ତୁ।
क्रिश्चियन धर्म, मुझे इस मंदिर जाना है, राम जी के यहाँ जाना है, श्याम जी के यहाँ जाना है। मंदिर इसलिए बनवाए गए थे कि लोग वहाँ जाए, वहाँ ध्यान करे, अपनी आध्यात्मिक ऊर्जा को जगाए, नकारात्मक ऊर्जा को हटे, ठीक है। वो कार्य सारे बंद हो गए। मंदिरों में लाइनें लगा दी, दान पात्र रख दिए, बैठने की कोई व्यवस्था नहीं है। 10 मिनट तुम किसी मंदिर में बैठ जाओ, ठीक है, बड़ा मंदिर होगा तो एक पुलिस प्रशासन का व्यक्ति आएगा, ठीक है, डंडा लेके तुम्हें अड़ाएगा, ए खड़ा हो यहाँ से। तो अभी तुम देखो, क्रिश्चियन धर्म लोग धर्म के प्रति समर्पित है। क्यों है? बैठने की व्यवस्था है, प्रार्थना की व्यवस्था है, जितनी देर चाहो बैठ सकते हो, लाइनों में खड़ा।
ମୋର ପ୍ରିୟମାନେ, ସେଇ ଭିଡ଼ିଓ ଆପଣମାନେ ଆଉ ଥରେ ଦେଖିଛନ୍ତି। ଅନେକ ହିନ୍ଦୁ ବଜରଙ୍ଗ କହିବା ଲୋକମାନେ ନିଜକୁ ଛାନିଆ ହେବା କଥା, ଆଉ ସେଇମାନେ ଏହି ପ୍ରକାର ଲୋକମାନଙ୍କୁ, ଆମର ଖ୍ରୀଷ୍ଟିଆନିଟିକୁ ଅନେକ ଏହି ପ୍ରକାର ନୀଚ ଦେଖାନ୍ତି। ସେମିତି ଲୋକମାନେ ତ ଜାଣିବାକୁ ହେବ ଯେ ଏହି ବାବା ଠିକ୍ କଥା କହିଛନ୍ତି ଯେ ମନ୍ଦିରରେ ଏହିପରି କାର୍ଯ୍ୟ ଚାଲୁଛି, ମନ୍ଦିରରେ ଏହି ପ୍ରକାର ଆଉ ବ୍ୟବହାର ଚାଲୁଅଛି। ମୋର ପ୍ରିୟମାନେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟକୁ ଯିଏ ଜାଣିଲା, ସେ ସତ୍ୟରେ ଆଉ ବାସ କରିବ, ସେ ଆଗକୁ ବଢ଼ିବ ନିହାତି, ଆଉ ସେ ଏମିତି ସ୍ୱାଧୀନତା ସହିତ ଚାଲିବାକୁ ଚେଷ୍ଟା କରିବ। ମୋର ପ୍ରିୟମାନେ, ପ୍ରଭୁ ହେଉଛନ୍ତି ସ୍ୱାଧୀନତା। ଯେତେବେଳେ ଏହି ପୃଥିବୀକୁ ଆସିଲେ, ଏହି ଜଗତକୁ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ବଳିଦାନ ଦେଲେ, ଯେହେତୁ ଆମେମାନେ ପରିତ୍ରାଣ ପାଇବା। ଏଥିପାଇଁ ଆମେମାନେ ସମସ୍ତେ ପରିତ୍ରାଣ ପାଇଅଛୁ, ଆମେ ଶିକ୍ଷିତ ହେଇଅଛୁ କେବଳ ତାହାଙ୍କ ପାଇଁ। ମୋର ପ୍ରିୟମାନେ, ଆଉ କିଛି ଶିକ୍ଷିତ ନଥିଲା, କିନ୍ତୁ ଯେତେବେଳେ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଅଛନ୍ତି, ଆଉ ସେତେବେଳେ ଆମେମାନେ ସମସ୍ତେ ସେଇ ପଥକୁ ଯାଉଛୁ, ଯେଉଁ ପଥ କି ଆମର ସ୍ୱାଧୀନତା ପଥ, ଯେଉଁ ପଥକୁ ସତ୍ୟ ପଥ, ସେଇ ପଥକୁ ଆମେମାନେ ଯାଉଅଛୁ। ମୋର ପ୍ରିୟମାନେ, ଆଉ ଅନେକ ହିନ୍ଦୁ ମୁହଁରେ ଅନେକ ଲାଜ କଲା ପରି କଥା, ଅନେକ ହିନ୍ଦୁ ମୁହଁରେ, ସନାତନ ମୁହଁରେ ଗୋଟେ ଅହଙ୍କାର କହିବା କଥା ପରି ଅନେକ ବାବା କହିଛନ୍ତି। ମୋର ପ୍ରିୟମାନେ, ସେଇ ପ୍ରକାର ଆଜି ଆଉ ତାହାଙ୍କ ନିକଟରେ ଉପସ୍ଥିତ ଲୋକମାନେ ମଧ୍ୟ ଆଜି ଏହି ଭିଡ଼ିଓ ଦେଖିଲେ ସେମାନେ ନିଜକୁ ଛାନିଆ ହେଇଯିବେ ଯେ ଏହିପରି ସେମାନେ ଆଉ ମନ୍ଦିରରେ ଏହି ପ୍ରକାର ଦେଖିବାକୁ ମିଳେ। ମୋର ପ୍ରିୟମାନେ, ଯେହେତୁ ସେହିମାନେ ଭାବନ୍ତି ମୋର ପିତାମାତା ହିଁ ମୋର ଆଉ ଭଗବାନ, ମୋର ପିତାମାତା ହିଁ ସବୁ କିଛି। ନାହିଁ ମୋର ପ୍ରିୟମାନେ, ଆଉ ଯିଏକି ସୃଷ୍ଟିକର୍ତ୍ତା, ଆମେ ତାହାଙ୍କୁ ଶ୍ରେଷ୍ଠ କରିବା କଥା, ଆମର ପିତାମାତାଙ୍କୁ ସମାଦର ମାନିବା କଥା। ମୋର ପ୍ରିୟମାନେ, ସେଥିପାଇଁ ଆଜି ଅନେକ ହିନ୍ଦୁମାନେ ଅଛନ୍ତି, ସେମାନେ ଅନେକ ମୂର୍ତ୍ତି ପୂଜା କରନ୍ତି ଆଉ ନିଜର ମୂର୍ତ୍ତି ମଧ୍ୟ ପୂଜା କରିପାରନ୍ତି। ଏମିତି ଲୋକମାନେ ଆଜି ଆଉ ଅନେକ ସ୍ଥାନରେ ଆପଣ ଦେଖିବାକୁ ପାଇବେ। ବଜରଙ୍ଗ କହି କହି ସେମାନେ ଆମର ଖ୍ରୀଷ୍ଟିଆନିଟିକି ଅନେକ ଧମକାଉଛନ୍ତି, ଅନେକ ଡରାଉଛନ୍ତି। ସେମିତି ଲୋକମାନେ ବି ଆଜିକାଲି ଅଛନ୍ତି। ଯେହେତୁ ସେହି ଯେଉଁ ଆଉ ସନାତନ ବାବା ହିଁ ନିଜେ କହୁଛନ୍ତି, ଏହି ପ୍ରକାର ସମୟ ମିଳେ ନାହିଁ, ଏହି ପ୍ରକାର ଅନେକ କାମ କରାଯାଉଅଛି। ମୋର ପ୍ରିୟମାନେ, ସେଟା ତ ବହୁତ ଭଲ ଭଲ ବିଷୟ କଥା। ଯଦି ଏହିପରି ସମୟ ହୋଇଅଛି, ତାହେଲେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେଠି ଆପଣମାନେ କେତେ ସମୟ ବିତି ପାରନ୍ତୁ, କେତେ ଘଣ୍ଟା ମଧ୍ୟ ଆପଣମାନେ ବିତି ପାରନ୍ତୁ। ମୋର ପ୍ରିୟମାନେ, ଅନେକ ଆଉ ଆମର ଖ୍ରୀଷ୍ଟିଆନ ଲୋକମାନେ ଆଉ ଘଣ୍ଟାର ସମୟ ମଧ୍ୟ ଆଉ ଦେଉଅଛନ୍ତି କି ନାହିଁ କି? କିନ୍ତୁ ଆଜି ଅନେକ ହିନ୍ଦୁମାନେ ଏହିପରି ଅନେକ ସେଇ ମୂର୍ତ୍ତି ପାଇଁ, ସେହି ଅସତ୍ୟ ପାଇଁ ଆଜି ଲୋକମାନେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ଅନେକ ସରକାରମାନଙ୍କୁ ଅନେକ ଏହିପରି କଥା କହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେମାନେ ସତ୍ୟକୁ ଛାଡ଼ି ଦେଉଅଛୁ। ସତ୍ୟ ପ୍ରଭୁଙ୍କୁ ଘଣ୍ଟାଟା ଆମେ ସେବା କରିପାରୁନୁ। କିନ୍ତୁ ଆଜି ଦେଖ, ଆଉ ଯେଉଁମାନେ ଏହି ପ୍ରକାର ଅନ୍ଧବିଶ୍ୱାସ ରହନ୍ତି ଆଉ ସେମାନେ ପ୍ରଭୁଙ୍କୁ ସତ୍ୟକୁ ଜାଣନ୍ତି ନାହିଁ, ଆଉ ସେଇମାନେ ଦେଖ କେତେ 24 ଘଣ୍ଟା ଯାଏଁ ମଧ୍ୟ ସେବା କରିପାରନ୍ତି। କିନ୍ତୁ ଆମେମାନେ ସେହିପରି ସମୟକୁ ଆମେ ଦେଇନାହୁଁ। ମୋର ପ୍ରିୟମାନେ, ଯେହେତୁ ଯେଉଁମାନେ ଏହି ପ୍ରକାର ପଥର, ଅନେକ ମୂର୍ତ୍ତି ଗୁଡ଼ାକରେ ବହୁତ ସମୟ ଦେଉଛନ୍ତି, ତାହେଲେ ଜାଣନ୍ତୁ ଆଉ ସେଇମାନେ ନିଜ ଜୀବନ ବେକାରେ ଏହିପରି ସମୟ ବ୍ୟବହାର କରୁଛନ୍ତି। ମୋର ପ୍ରିୟମାନେ, କିନ୍ତୁ ସତ୍ୟ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ଯଦି ମୃତ୍ୟୁମାନେ ମୋତେ ବିଶ୍ୱାସ କରିନାହାନ୍ତି, ସେମାନେ ମରିଯାଇଛନ୍ତି, ତାହେଲେ ସେଇମାନେ ପିତାଙ୍କୁ ରାଜ୍ୟକୁ ଯିବେ ନାହିଁ, ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ସେ ହିଁ ଯିବେ। ମୋର ପ୍ରିୟମାନେ, ଆଜିର ଆଉ ବିଷୟ ହେଉଛି ଆପଣମାନଙ୍କ ସମ୍ମୁଖରେ ମୁଁ ଯେଉଁ ଆଉ ଈଶ୍ୱରଙ୍କ ନିକଟରେ କହୁଅଛି, ସେ ଭିଡ଼ିଓ ଆଉ ରିଲେଟେଡ଼ କହୁଛି। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ତାହାଙ୍କ ପାଇଁ କିଛି ରାସ୍ତା ନାହିଁ, ଉପାୟ ନାହିଁ। ଆଉ ସେଇମାନେ ଯେତେବେଳେ ମୃତ୍ୟୁ ହେବେ, ତାହେଲେ ନରକରେ ହିଁ ଯିବେ। ଦେଖନ୍ତୁ, ଖ୍ରୀଷ୍ଟ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯିବେ ନାହିଁ। ମୋର ପ୍ରିୟମାନେ, ଯିଏ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା, ଯିଏ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରେମ କଲା, ଯିଏ ଖ୍ରୀଷ୍ଟଙ୍କ ନିକଟରେ ଚାଲିଲା, ସେ ବ୍ୟକ୍ତି ହିଁ ତାର ବାପାଙ୍କ ନିକଟକୁ ଯିବ। ମୋର ପ୍ରିୟମାନେ, ନଚେତ ଆପଣମାନେ କେବେ ବି ଯେଉଁ ହିନ୍ଦୁରେ ରହି, ମୁସଲିମରେ ରହି, ଯାହା ବି ରହିଛନ୍ତି, କେତେ ବି ଅନେକ କର୍ମ କରନ୍ତୁ, ଭଲ କର୍ମ କରନ୍ତୁ କିମ୍ବା ଖରାପ କର୍ମ କରନ୍ତୁ, ଯଦି ଖ୍ରୀଷ୍ଟଙ୍କୁ ଆପଣମାନେ ଜାଣିବେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବେ ନାହିଁ, ନିଜେ କହୁଛନ୍ତି, ମୋତେ ଯିଏ ଜାଣିବ ନାହିଁ, ମୋ ଦେଇ ଯିଏ ଯିବ ନାହିଁ, ସେ ସ୍ୱର୍ଗ ରାଜ୍ୟକୁ ଯିବ ନାହିଁ। ମୋର ପ୍ରିୟମାନେ, କାହିଁକି ଖ୍ରୀଷ୍ଟ ଯୀଶୁ ଆସିଲେ ଜଗତକୁ? ଯେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁଙ୍କୁ ବିଶ୍ୱାସ କଲେ ଆମେମାନେ ସେହି ଯେଉଁ ସ୍ୱର୍ଗକୁ ଯିବା। ଯଦି ଆମେମାନେ ଯୀଶୁଙ୍କୁ ଛାଡ଼ିଦେବା, ଅନେକ ଦେବାଦେବୀ, ଅନେକ ତାରେ ସାଂସାରିକ, ଅନେକ ମଦ୍ୟପାନରେ, ଅନେକ ଅନେକ ଆମେ ଯଦି ଶାରୀରିକ ଭାବରେ, ସାଂସାରିକ ଭାବରେ ଯଦି ଆମେ ମାତି ରହିଅଛୁ ଅନେକ, ତାହେଲେ ଏହି ପ୍ରକାର ସମୟ ଆସିବ, ମାନେ ନରକ ବିନା ଆଉ ସ୍ୱର୍ଗ ଆମେ ଯାଇପାରିବେ ନାହିଁ। ମୋର ପ୍ରିୟମାନେ, ଆପଣମାନେ ଆଜି ହିଁ ଆପଣମାନେ ଡିସାଇଡ଼୍ କରନ୍ତୁ ଯେ ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ହିଁ ମୁଁ ସ୍ୱର୍ଗ ଦେଖିପାରିବି। କାରଣ ଯେଉଁ ଯେତିକି 33 କୋଟିଆ ଛାଡ଼, ଅନେକ ଶ୍ରୀରାମ ଛାଡ଼, ଅନେକ ହରେ ରାମ ଛାଡ଼ କି ମୂର୍ତ୍ତି ପୂଜା ଛାଡ଼, ମୁଁ ଆପଣମାନଙ୍କୁ କହୁଛି, କେବଳ ଏକ ଜୀବନର ଉଦ୍ଧାରକର୍ତ୍ତା ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ସେ ଜଗତକୁ ଆସିଲେ, ବଳିଦାନ ଦେଲେ, ଏଥିପାଇଁ ଆମେ ସମସ୍ତେ ପରିତ୍ରାଣ ପାଇଅଛୁ, ସ୍ୱାଧୀନତା ପାଇଅଛୁ। ଏଥିପାଇଁ ନିଜେ ଖ୍ରୀଷ୍ଟ କହୁଛନ୍ତି, ଯଦି ଯିଏ ମୋତେ ବିଶ୍ୱାସ କରେ ନାହିଁ, ଆଉ ସେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଯିଏ ଯୀଶୁଙ୍କୁ ବିଶ୍ୱାସ କରେ, ସେ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ। ମୋର ପ୍ରିୟମାନେ, ନିଜର ପିତା ତାହାଙ୍କୁ ଏ ଜଗତକୁ ପ୍ରେରଣ କଲେ, କାହିଁକି ବଳିଦାନ ଦେଲେ? ସେ କିଛି ପାପ କଲେ ନାହିଁ, ସେ କିଛି ଦୋଷ କଲେ ନାହିଁ। ସେ ନମ୍ରତା ସହିତ ଚାଲିଲେ, ଲୋକମାନଙ୍କୁ ସୁସମାଚାର ଆଚାର୍ଯ୍ୟ ସୁସ୍ଥତା ଦେଲେ। ମୋର ପ୍ରିୟମାନେ, ଏହିପରି ନଥିଲା। ସେଥିପାଇଁ ଆପଣମାନେ ଯଦି ଖ୍ରୀଷ୍ଟ ଯୀଶୁଙ୍କୁ ଯିଏ ବିଶ୍ୱାସ କରେ ନାହିଁ, ସେ ସ୍ୱର୍ଗକୁ ଯିବେ ନାହିଁ। କାରଣ ସେ ହିଁ ସତ୍ୟ, ସେ ହିଁ ପଥ।
ଆପଣ ଦେଖନ୍ତୁ, ସେ ହିଁ ସତ୍ୟ, ସେ ହିଁ ପଥ ଆଉ ସେ ହିଁ ଜୀବନ। ମୋର ପ୍ରିୟମାନେ, ସେଇ ପ୍ରଭୁଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ। ଏମିତି ବାବା କହିଲା ପରେ ଅନେକ ସେ ଦେବାଦେବୀମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେଠି ସମୟ ମିଳେ ନାହିଁ। ଅନେକ ଆଉ ଏହି ପ୍ରକାର କହିଥିବା କଥା ଆପଣମାନେ ଦେଖିଥିବେ। ମୋର ପ୍ରିୟମାନେ, ଆପଣ ନିହାତି ଖ୍ରୀଷ୍ଟ ପ୍ରଭୁଙ୍କୁ ବିଶ୍ୱାସ କଲେ ଆପଣ ସ୍ୱର୍ଗକୁ ଯିବେ, ନଚେତ ନାହିଁ। ମୋର ପ୍ରିୟମାନେ, ଏ ଭିଡ଼ିଓକୁ ନିହାତି ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।